ନମସ୍କାର ବନ୍ଧୁଗଣ, ଜୟ ଗୁରୁଦେବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା, ଆସନ୍ତା ମାର୍ଚ୍ଚ 8 ତାରିଖ ହେବାକୁ ଯାଉଛି ପବିତ୍ର ମହାଶିବରାତ୍ରି। ଏହି ଶିବରାତ୍ରି ହେଉଛି ମହାଦେବଙ୍କର ପ୍ରିୟ। ମହାଦେବ ଏହି ଦିନ ବହୁତ ପ୍ରସନ୍ନ ରହିଥାନ୍ତି, କାରଣ ଏହି ଦିନ ତାଙ୍କର ବିବାହ ହୋଇଥାଏ। ମହାଦେବଙ୍କୁ ପୁରାପୁରି ଆପଣ ଯଦି ଶୁଦ୍ଧ ମନରେ ଆରାଧନା ଏହି ଦିନ କରିବେ, ତେବେ ମହାଦେବଙ୍କର କୃପା ଆପଣଙ୍କ ଉପରେ ହିଁ ରହିବ। ତେବେ ଆଜିଠାରୁ କିଛି ରାଶିମାନଙ୍କର ଉପରେ ମହାଦେବଙ୍କର ଭାଗ୍ୟ ଉଦୟ କରିବାକୁ ଯାଉଛନ୍ତି, ତାଙ୍କୁ କରିବାକୁ ଯାଉଛନ୍ତି ମାଲାମାଲ। ଯେଉଁମାନଙ୍କର ବିବାହ ହେଉନଥିଲା, ତାଙ୍କର ଖୁବ୍ ଶୀଘ୍ର ବିବାହ ମଧ୍ୟ ହେବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ, ତାଙ୍କୁ ତାଙ୍କର ମନ ମୁତାବକ ଚାକିରି ମଧ୍ୟ ମିଳିବାକୁ ଯାଉଛି। ତେବେ ଚାଲନ୍ତୁ, ସେହି ଭାଗ୍ୟଶାଳୀ ରାଶି କିଏ କିଏ, ଯାହାଙ୍କ ଉପରେ ସ୍ୱୟଂ ମହାଦେବ ଆଜିଠାରୁ କୃପା ବର୍ଷା କରିବାକୁ ଯାଉଛନ୍ତି ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ, ସେ ବିଷୟରେ ଆମେ ଜାଣିବା। ତେବେ ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତା ସହିତ କମେଣ୍ଟ ବକ୍ସରେ ସହୃଦୟରେ ହର ହର ମହାଦେବ ନିହାତି ଲେଖନ୍ତୁ। ଦେଖିବେ, ମହାଦେବ ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖିବେ, ଆମେ ଶେଷରେ ହିଁ ଆପଣଙ୍କୁ କିଛି ଟିପ୍ସ ଦେବୁ, ଯେଉଁ ଟିପ୍ସ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ରହିବ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମହାଦେବଙ୍କର ବହୁତ କୃପା ରହିବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କର ଭାଗ୍ୟ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଜିଠାରୁ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆସିବାକୁ ଯାଉଛି। ଆପଣଙ୍କର ଯେତେ ସବୁ କାମ ସବୁ ପେଣ୍ଡିଂ ହେଇ ରହିଥିଲା, ସେ ପେଣ୍ଡିଂ କାମ ପୁଣି ଥରେ ସୁରୁଖୁରୁରେ ଆରମ୍ଭ ମଧ୍ୟ ହେବାକୁ ଯାଉଛି। ଅଟକ ରହିଥିବା ଆପଣଙ୍କର ସବୁ ଟଙ୍କା ଆପଣଙ୍କ ପାଖକୁ ଫେରି ଆସିବାକୁ ଯାଉଛି। ଯେଉଁମାନେ ପ୍ରିଭିୟସ୍ ଦିନରେ କିଛି ଲୋନ୍ ଟଙ୍କା କରିଥିଲେ ବା କରଜ ଆଦି କରିଥିଲେ, ଆପଣ ସେ କରଜରୁ ମୁକ୍ତ ହେବାକୁ ଯାଉଛନ୍ତି। ନୂତନ ଗୃହ ଆପଣ ନିର୍ମାଣ କରିବା କଥା ମନକୁ ଆସିବ ଏବଂ ନୂତନ ଗୃହ ନିର୍ମାଣ ଉପରେ ଆପଣ ବିଶେଷ ଧ୍ୟାନ ଦେବେ ଆପଣ ତାହା କରିବା ପାଇଁ। ଯେଉଁମାନେ ଚାକିରି କରୁଛନ୍ତି, ସେ ତାଙ୍କର ଚାକିରିରେ ଭଲ ପ୍ରମୋସନ ପାଇବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଛନ୍ତି ବା ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ ଆଦିରେ ଟଙ୍କା ନିବେଶ କରୁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ମହାଦେବଙ୍କର ବହୁତ ବଡ଼ କୃପା ରହିବାକୁ ଯାଉଛି। ସେଥିପାଇଁ ଆପଣ ବହୁତ ଶୀଘ୍ର ବହୁତ ବଡ଼ ଲାଭ କରିବାକୁ ଯାଉଛନ୍ତି। ଯେଉଁମାନେ ଟ୍ରେଡିଂ ଆଦି କରୁଛନ୍ତି ବା ମ୍ୟୁଚୁଆଲ ଫଣ୍ଡ ଆଦିରେ ଟଙ୍କା ନିବେଶ କରୁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସରେ ବହୁତ ବଡ଼ ଲାଭ କରିବାକୁ ଯାଉଛନ୍ତି। ଆଜିଠାରୁ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆସିବାକୁ ଯାଉଛି। ଆପଣଙ୍କର ଯେତେ ସବୁ କାମ ସବୁ ପେଣ୍ଡିଂ ହେଇ ରହିଥିଲା, ସେ ପେଣ୍ଡିଂ କାମ ପୁଣି ଥରେ ସୁରୁଖୁରୁରେ ଆରମ୍ଭ ମଧ୍ୟ ହେବାକୁ ଯାଉଛି। ଅଟକ ରହିଥିବା ଆପଣଙ୍କର ସବୁ ଟଙ୍କା ଆପଣଙ୍କ ପାଖକୁ ଫେରି ଆସିବାକୁ ଯାଉଛି। ଯେଉଁମାନେ ପ୍ରିଭିୟସ୍ ଦିନରେ କିଛି ଲୋନ୍ ଟଙ୍କା କରିଥିଲେ ବା କରଜ ଆଦି କରିଥିଲେ, ଆପଣ ସେ କରଜରୁ ମୁକ୍ତ ହେବାକୁ ଯାଉଛନ୍ତି। ନୂତନ ଗୃହ ଆପଣ ନିର୍ମାଣ କରିବା କଥା ମନକୁ ଆସିବ ଏବଂ ନୂତନ ଗୃହ ନିର୍ମାଣ ଉପରେ ଆପଣ ବିଶେଷ ଧ୍ୟାନ ଦେବେ ଆପଣ ତାହା କରିବା ପାଇଁ। ଯେଉଁମାନେ ଚାକିରି କରୁଛନ୍ତି, ସେ ତାଙ୍କର ଚାକିରିରେ ଭଲ ପ୍ରମୋସନ ପାଇବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଛନ୍ତି ବା ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ ଆଦିରେ ଟଙ୍କା ନିବେଶ କରୁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ଅଚାନକ ଆପଣଙ୍କର ଧନ ଲାଭ ହେବାର ସୁଯୋଗ ମଧ୍ୟ ରହୁଛି। ପରିବାରର ଲୋକଙ୍କ ସହିତ ଆପଣଙ୍କର ବହୁତ ଭଲ ସମୟ ରହିବାକୁ ଯାଉଛି। ପ୍ରତ୍ୟେକ କାମରେ ଆପଣ ନିଶ୍ଚିତ ରୂପେ ସଫଳ ପାଇବାକୁ ଯାଉଛନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ବହୁତ ବଡ଼ ପଦୋନ୍ନତି ରହିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ଭୋଳାନାଥଙ୍କର କୃପାରୁ ଆପଣଙ୍କର ଆହୁରି ଭଲ ସମୟ ରହିବାକୁ ଯାଉଛି। ଯେଉଁମାନେ ପୂଜା ପାଠ କରୁଛନ୍ତି, ତାଙ୍କର ସେଇ ପୂଜା ପାଠରେ ପ୍ରଭୁ ଭୋଳାନାଥ ବହୁତ କୃପା କରିବାକୁ ଯାଉଛନ୍ତି। ତେବେ ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କର ବହୁତ କୃପା ରହିବାକୁ ଯାଉଛି। ଜୀବନରେ ତାଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଆପଣଙ୍କର ଭଲ ଦିନ ଆସିବାକୁ ଯାଉଛି। ଅଟକି ରହିଥିବା ଆପଣଙ୍କର କାମ ପୁଣି ଥରେ ସୁରୁଖୁରୁରେ ଆରମ୍ଭ ମଧ୍ୟ ହେବାକୁ ଯାଉଛି। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବାକୁ ଯାଉଛି। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ମଜବୁତ ରହିବାକୁ ଯାଉଛି। ଅଚାନକ ଆପଣଙ୍କର ଧନ ଲାଭ ହେବାର ସୁଯୋଗ ମଧ୍ୟ ରହୁଛି।
ପରିବାରର ଲୋକଙ୍କ ସହିତ ଆପଣଙ୍କର ବହୁତ ଭଲ ସମୟ ରହିବାକୁ ଯାଉଛି। ପ୍ରତ୍ୟେକ କାମରେ ଆପଣ ନିଶ୍ଚିତ ରୂପେ ସଫଳ ପାଇବାକୁ ଯାଉଛନ୍ତି। ଚାକିରି କ୍ଷେତ୍ରରେ ଆପଣଙ୍କର ବହୁତ ବଡ଼ ପଦୋନ୍ନତି ରହିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି କରିବାକୁ ଯାଉଛନ୍ତି। ଦାମ୍ପତ୍ୟମାନଙ୍କର ଜୀବନ ବହୁତ ଭଲ ରହିବାକୁ ଯାଉଛି। ଅଚାନକ ଆପଣଙ୍କର ଧନଲାଭ ହେବାର ସୁଯୋଗ ମଧ୍ୟ ରହୁଛି। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ କଥା ଜାଣିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ କରିବା ଆପଣଙ୍କ ପାଇଁ ବିଲକୁଲ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ଦୟାକରି ଆପଣ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ, କାରଣ ଆମେ ଆପଣଙ୍କୁ ଆଉ କିଛି ହିଁ ମାଗୁନାହିଁ, କେବଳ ସବସ୍କ୍ରାଇବ ମାଗୁଛୁ, ଯାହା ଆପଣଙ୍କ ପାଇଁ ବହୁତ ଫ୍ରି ଅଟେ, ବହୁତ ମାତ୍ରାରେ ଫ୍ରି ଅଟେ, କିନ୍ତୁ ଏହା ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତେବେ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ପ୍ରତ୍ୟେକ କାମରେ ବହୁତ ଭଲ ରହିବାକୁ ଯାଉଛନ୍ତି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଜୀବନରେ ସୁଧାର ଆସିବାକୁ ଯାଉଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ଭଲ ସମୟ ରହିବାକୁ ଯାଉଛି। ଅଚାନକ ଆପଣଙ୍କର ଧନ ଲାଭ ହେବାକୁ ଯାଉଛି। ଆଜିଠାରୁ ଆପଣଙ୍କ ଜୀବନରେ ବହୁତ ସାରା ଖୁସି ଆସିବାକୁ ଯାଉଛି। ଆପଣଙ୍କର ଯେତେ ସବୁ କାମ ସବୁ ପେଣ୍ଡିଂ ହେଇ ରହିଥିଲା, ସେ ପେଣ୍ଡିଂ କାମ ପୁଣି ଥରେ ସୁରୁଖୁରୁରେ ଆରମ୍ଭ ମଧ୍ୟ ହେବାକୁ ଯାଉଛି। ଅଟକ ରହିଥିବା ଆପଣଙ୍କର ସବୁ ଟଙ୍କା ଆପଣଙ୍କ ପାଖକୁ ଫେରି ଆସିବାକୁ ଯାଉଛି। ଯେଉଁମାନେ ପ୍ରିଭିୟସ୍ ଦିନରେ କିଛି ଲୋନ୍ ଟଙ୍କା କରିଥିଲେ ବା କରଜ ଆଦି କରିଥିଲେ, ଆପଣ ସେ କରଜରୁ ମୁକ୍ତ ହେବାକୁ ଯାଉଛନ୍ତି। ନୂତନ ଗୃହ ଆପଣ ନିର୍ମାଣ କରିବା କଥା ମନକୁ ଆସିବ ଏବଂ ନୂତନ ଗୃହ ନିର୍ମାଣ ଉପରେ ଆପଣ ବିଶେଷ ଧ୍ୟାନ ଦେବେ ଆପଣ ତାହା କରିବା ପାଇଁ। ଯେଉଁମାନେ ଚାକିରି କରୁଛନ୍ତି, ସେ ତାଙ୍କର ଚାକିରିରେ ଭଲ ପ୍ରମୋସନ ପାଇବାକୁ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ତାଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରୁଛନ୍ତି ବା ଯେଉଁମାନେ ମ୍ୟୁଚୁଆଲ ଫଣ୍ଡ ଆଦିରେ ଟଙ୍କା ନିବେଶ କରୁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ତାଙ୍କର ବିଜନେସରେ ଭଲ ଲାଭ କରିବାକୁ ଯାଉଛନ୍ତି। ଜୀବନରେ ତୀବ୍ର ଗତି ଆପଣଙ୍କର ଆଗକୁ ବଢ଼ିବାକୁ ଯାଉଛନ୍ତି। ପରିବାର ଲୋକଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବାକୁ ଯାଉଛି। ଯାନବାହନ ଆପଣ ନୂଆ କିଛି କିଣିବାକୁ ଯାଉଛନ୍ତି। ପ୍ରେମ ଜୀବନରେ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି। ଅତଏବ ପ୍ରଭୁ ଶ୍ରୀ ଭୋଳାଶଙ୍କର ଆପଣଙ୍କୁ ବହୁତ ସାରା କୃପା କରିବାକୁ ଯାଉଛନ୍ତି। ପ୍ରଭୁ ଶ୍ରୀ ଭୋଳାଶଙ୍କରଙ୍କ କୃପାରୁ ଆପଣଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ ଏବଂ ସହୃଦୟରେ କମେଣ୍ଟ ବକ୍ସରେ ହର ହର ମହାଦେବ ନିହାତି ଲେଖିବେ। ଦେଖିବେ, ପ୍ରଭୁ ଶ୍ରୀ ଭୋଳାଶଙ୍କର ଆପଣଙ୍କୁ ମଧ୍ୟ କୃପା କରିବେ। ତା ସହିତ ଆପଣଙ୍କ ପାଇଁ ଆଜିର ଟିପ୍ସ ହେଉଛି, ଆପଣ ଶିବରାତ୍ରି ଦିନ ଆପଣଙ୍କର ଠାକୁରେ ଘରେ ହେଉ କିମ୍ବା ଆପଣ କୌଣସି ମନ୍ଦିରରେ ଦୀପଟିଏ ପ୍ରଜ୍ୱଳିତ କରନ୍ତୁ। ଆପଣଙ୍କର ଦୀପ ପ୍ରଜ୍ୱଳିତ କରିବା ପୂର୍ବରୁ ଆପଣ ଯେଉଁ ଜାଗାରେ ଦୀପ ପ୍ରଜ୍ୱଳିତ କରୁଛନ୍ତି, ସେ ଜାଗାରେ ଆପଣ କିଛି ଅରୁଆ ଚାଉଳ, ଗୋଟା ଅରୁଆ ଚାଉଳ, ଯେମିତି ସେ ଅରୁଆ ଚାଉଳ ଭାଙ୍ଗି ନଥିବ, ଗୋଟା ଅରୁଆ ଚାଉଳ, ତା ସହିତ କିଛି ଫୁଲ ନେଇ ଆପଣ ସେଇ ଜାଗାରେ ଭଲ ଭାବରେ ସଜାଇ ତା ଉପରେ ଦୀପଟିଏ ରଖି ପ୍ରଜ୍ୱଳିତ କରନ୍ତୁ। ଏବଂ ସେଇ ଦୀପ ପ୍ରଜ୍ୱଳିତ ସମୟରେ ଆପଣ ଆପଣଙ୍କର ଯାହା ବି ସବୁ ମନସ୍କାମନା ରହିଛି, ସେ ମନସ୍କାମନା ଜଣାଇ ସେ ଦୀପଟିକୁ ପ୍ରଜ୍ୱଳିତ କରନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣଙ୍କର ଯେତେ ସବୁ ମନସ୍କାମନା ରହିଥାଏ, ସେଗୁଡ଼ିକ ମଧ୍ୟ ପୂରଣ ହେବ। ତେବେ ବନ୍ଧୁଗଣ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।